ଚାଲ, ସବୁ ଆମେ ଚାଲିଲୁ ଆମର ପଖାଳ ଫିଷ୍ଟ ହବ ଏବେ।
ଭାଇମାନେ, ଏଇଟା ହଉଛି ପଖାଳ, ତୁମେ ତ କେବେ ଦେଖିନଥିବ। ଆଉ ହଉଛି କୁନ୍ଦୁରି ଭଜା, ଏଟା ହଉଛି ଆମ୍ବୁଲ। ତୁମେ ସେ ଖଟା କେବେ ଚାଟି ନଥିବ ଆଉ।
ଆଉ ଏଇଠି ଆମର ଦଳି ବନ୍ଧା ସରିଛି। ଆଉ କେତେ ସୁନ୍ଦର ଦେଖନ୍ତୁ ଦଳି ବନ୍ଧା ହେଇଛି।
ବନସ୍ତେ ଡାକିଲା ଗଜ।
ବାସ୍, ବିଜିଏମ ବି ଏଇଠି, ସିଙ୍ଗର ବି ଏଇଠି। ଛୁଆ ଗୁଡା ସବୁ ବିକଳ ହେଇକି ଖାଇବା ପାଇଁ ମାଗିଲେଣି, ତାଙ୍କୁ ଖାଇବା ମିଳୁନି। Hey everyone, good morning. Welcome back to my YouTube channel with another new vlog. So friends, ଏବେ ମୁଁ ଆସିଯାଇଛି ଆମର ଆଉ ଗୋଟେ ସର୍ଟ ଫିଲ୍ମ ସୁଟିଂ ପାଇଁ। ଆଉ ବାକି ସମସ୍ତେ ବି ଠିଆ ହେଇଛନ୍ତି, ଦେଖିପାରୁଥିବେ। ସମସ୍ତେ ପୁରା ରେଡ଼ି। ଏବେ ଆମର ଫାଷ୍ଟ ସିନ୍ ସୁଟ୍ ହେବ। ଚାଲନ୍ତୁ ଯିବା। କ'ଣ ତ ସମସ୍ତେ ସେଠି ଡିସ୍କସ୍ କରୁଛନ୍ତି, ମୁଁ ପଳେଇ ଆସିଛି ବ୍ଲଗ୍ ବନାଇବା ପାଇଁ। ତ ଚାଲନ୍ତୁ ଯିବା, ଆଉ କେମିତି କ'ଣ ସୁଟ୍ ରହୁଛି ଦେଖିବା। ଆଉ
ଯୋଉଠି ମତେ
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଏଇଠି ବାତ୍ୟା ଆଶ୍ରୟସ୍ଥଳୀ।
ଉପରେ ଏଇଟା ଭଲ ଇଏ ଅଛି ତ? ତାହେଲେ ଠିକ ଅଛି।
ତ ଚାଲନ୍ତୁ ଯିବା ଭିତରକୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ନ୍ୟୁ ଲୋକେସନରେ। ଆଉ
ଉପରେ ତ ବଢିଆ ପ୍ଲେସ୍ ଅଛି, ଉପରେ ତ ବଢିଆ ପ୍ଲେସ୍।
ହଁ, ସେ ଉପରୁ ପଳେଇଲି। ରେଡି? ହଁ।
ଆମ କ୍ୟାମେରାମ୍ୟାନ୍ ସେଠି।
ସମସ୍ତେ ଫୋନ୍ ଭାଇବ୍ରେସନରେ ରଖିଦିଅ ଟିକେ।
ଇଏ କେମିତି ଠିଆ ହେଇଛନ୍ତି।
ଓକେ ନା? ଉପରୁ ଆକାଶରୁ ପଡ଼ିବ ଖସି ବାସି।
ଫ୍ରେଣ୍ଡସ୍, ଏଇଠି ଆମର ଫାଷ୍ଟ ସିନ୍ ସୁଟ୍ ସରିଗଲା। ଆଉ ଏବେ ଆମେ ଯାଉଛେ ଆଉ ଗୋଟେ ଜାଗା, ୟା ପର ସିନ୍ ଯୋଉଠି ଅଛି ସେଇଠିକି ଏବେ ଯାଉଛେ। ମୋର ଏଥିରେ କ୍ୟାରେକ୍ଟର ଅଛି ଟିକେ ଆଟିଟ୍ୟୁଡ଼ ବାଲା, ଟିକେ ଘମଣ୍ଡି। ଚାଲ ଦେଖିବା। ଆଉ
ପିଟି ଦେଇକି ପଳେଇଲ।
ଚାଲ ବେ।
ଦେଖେଇଦେଲ ନା କିଛି ମୁଁ ତାକୁ ପିଟି ବୋଲି।
ହଁ, ତ ଫ୍ରେଣ୍ଡସ୍, ଏବେ ମୋର ଆଉଟଫିଟ୍ ଚେଞ୍ଜ। ଏବେ ଆଉ ଗୋଟେ ସିନ୍ ଅଛି, ପଖାଳ ଖିଆ ସିନ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ପଖାଳ ଖିଆ ହେଉଛି, ଆଗକୁ ଦେଖିବା। ଆଉ ଏଇଠି ଆମର ପଖାଳ ଆରେଞ୍ଜମେଣ୍ଟ କରାହେଉଛି। କ'ଣ ମାଗିବା ପାଇଁ ଆସିଛ କି ତମେ? ସେଇଭଳିଆ ଧରିକି ଠିଆ ହେଇଛ। ହଉ ନିଅ, ମୋ ତରଫରୁ ଗୋଟେ ପିଆଜ ଖାଇଦିଅ।
ବହୁତ ୱେଟ୍ ହେଇଗଲା, ଚାଲ।
ହଁ, ଚାଲ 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 ଚାଲ।
ଆମ୍ବ ଥାଳି ସେଠି।
ହଁ, ଏଠି ଆମର ରହିଛି ତରକାରୀ, ଆମ୍ବ, ଏଠି ପିଆଜ। ଚାଲ, ସବୁ ଆମେ ଚାଲିଲୁ ଆମର ପଖାଳ ଫିଷ୍ଟ।
ଚାଲ ଚାଲ, ଆପଣମାନେ ତ ଦେଖିନଥିବେ ଆଉ।
ଆଉ ଏଇଟା ଗୋଟେ କହିବା ଗୋଟେ ଡାଇଲଗ ଗୋଟେ ମାରିଦେ। ଭାଇମାନେ, ଏଇଟା ହଉଛି ପଖାଳ, ତୁମେ ତ କେବେ ଦେଖିନଥିବ ଆଉ।
ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ।
ହଁ, ଏଟା ହଉଛି କୁନ୍ଦୁରି ଭଜା, ଏଟା ହଉଛି ଆମ୍ବୁଲ। ତୁମେ ସେ ଖଟା କେବେ ତ ଚାଟି ନଥିବ ଆଉ।
ଦେଖିନଥିବ କି ଶୁଙ୍ଘି ନଥିବ। ଛୁଆ ଗୁଡା ସବୁ ବିକଳ ହେଇକି ଖାଇବା ପାଇଁ ମାଗିଲେଣି, ତାଙ୍କୁ ଖାଇବା ମିଳୁନି।
ଖାନେ କା ଦୋ ରେ।
ତ ଆମ ଖାଇବା ଅଛି ସେଠି, ଖାଇବା ନେଇକି ଏବେ ଆସିବେ। ଆସିଲେ ବିଚାରା ଛୁଆ ଗୁଡା ଖାଇବେ। ବିଞ୍ଚଣା ଭିତରେ ରଖିଦେଇଛି।
ଆଚ୍ଛା, ହଉ ଠିକ ଅଛି, ସବୁ ସାଇଲେଣ୍ଟ ହେଇଯାଅ। ହ୍ୟାଲୋ।
Hello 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 hello.
ହଁ, କଥା ସୁକାନ୍ତି, ଖାଇବା ଦିଅରେ, ତୁମେ ଡାକିଦେ। ହଁ, ନଉଛି।
ଯିବା, ରେଡି, 3, 2, 1।
ଏଇଟା ଏଇଠି କହିଦେବୁ, ରେଡି ହେଇଗଲା ତମ ଆମ୍ବୁଲ। କିଛି କହିବା ନା କିଛି? ଏଇଟା ହଉଛି ଆମ ଗାଁର ସବୁଠୁ ମାନେ କିଛି ସ୍ପେଶାଲ ଆଇଟମ।
ଆମ ଓଡିଆ ମାନଙ୍କର ଏଇଟା ହେଲା ସ୍ପେଶାଲ ଆଇଟମ।
ହଁ, ଏଇଟା ଆମକୁ ଚାହିଁବୁ, କ୍ୟାମେରାକୁ ନୁହେଁ।
ସେଟା ନା, ସେଟା ଝିଅକୁ କହିବ। ଯେହେତୁ ଝିଅ ବାହାରୁ ଆଇଛି, ହେଲା।
ବୁଝିଲୁ ମା? ହଁ। ବୁଝିଲୁ ମା, ଏଇଟା ହଉଛି ଆମ ଗାଁର ସବୁଠୁ ସ୍ପେଶାଲ ଆଇଟମ।
ଓହୋ, ରଞ୍ଜିତା କହିବି।
ହଁ।
ମୁଁ ମୁଁ କିଛି ମାନେ ଟିକେ ରାଗିଲା ଟାଇପର, କେମିତି ଗୋଟେ।
ତାକୁ ଚାହିଁ ଖାଇ ଖାଲି କହିବୁ ହେଲା।
ହଁ, ବାସ୍ ସେମିତି।
ଏଇଟା ହଉଛି ଆମ ଗାଁର ସ୍ପେଶାଲ ଆଇଟମ। ଏଇଟା କହିବ ଆମ ଗାଁର ବା ଆମ ଗାଁ ସ୍ପେଶାଲ ଆଇଟମ।
ହଁ, ମାବ।
ସେଇଠି ଦିନେଶ ଭାଇ ହଉ ବା କଣ ଆଉ କିଏ ହଉ, ଏ ରୋଷ୍ଟ ମାରେ ତମେ ତ ଜୀବନରେ କେବେ ଦେଖିନ।
ଭଲ ଖାଇ ନଥିବ ଆଉ।
ରେଡି।
ପଖାଳ ଏଇଠି ଗାଁର ସବୁଠୁ ସ୍ପେଶାଲ ଖାଇବା। ପଖାଳ ଛାଡ଼ିଦେଇ ତୁ ସ୍ନାକ୍ସ ଖାଇବୁ।
ଏ होई ना बात। ଏ ଏତିକି ଥାଉ। ଆମର ସିନ୍ ଏଇଟା ରହିଲା। ଏବେ ଯୋଉ ଆମେ ପଖାଳ ଖାଇସାରିଲେ, ପଖାଳ ଖାଇସାରିଲା ପରେ ଯୋଉ ଏମାନେ ଆସିছে ବସିବା, ଜଣେ ବିଜୟ ହଉ କି ଜିତୁ ହଉ, ଯିଏ ଜଣେ କହିଦେଲା, ଭାଇ ପଖାଳ ଖାଇବା ଯୋଉ ଶାନ୍ତି ଆଉ କୋଉଠି ନାହିଁ। ତାପରେ ଆଉ ଜଣେ କହିଦେବ, ହରେ ଭାଇ ଠିକ କହିଲୁ, ପୁରା ଶାନ୍ତି ଲାଗିଲା। ତାପରେ ସେଠି ମୁଁ କହିବି, ଭାଇ ଦେଖ, ତମେ ସମସ୍ତେ ଜାଣିଛ ଆମ ଓଡ଼ିଆ ମାନଙ୍କର ସବୁଠୁ ବଡ଼ ପର୍ବ ହେଲା ରଜ ପର୍ବ, ଯୋଉଟାକି ମାଟି ହାଣିବାନି, ବାଉଁଶ ହାଣିବାନି, ଦାନ୍ତ ହାଣିବାନି।
ତ ଫ୍ରେଣ୍ଡସ୍, ଏବେ ଯେଉଁ ଆମର ସୁଟ୍ ଚାଲିଛି, ଯେଉଁ ଷ୍ଟୋରିଟା, ସେଟା ଆକ୍ଚୁଆଲି ରଜ ଉପରେ, ଯେଉଁଟାକି ରଜର କିଛି ଦିନ ପୂର୍ବରୁ ଆସିଯିବ, ଆପଣମାନେ ଦେଖିପାରିବେ। ତ ସେଇ ବିଷୟରେ ଡିସ୍କସ୍ ଚାଲିଛି। ଆଉ ଏବେ ମୋର କିଛି ସିନ୍ ନାହିଁ, ତ ମୁଁ ସେଥିପାଇଁ ଟିକେ ଏପଟ ସେପଟ ହେଉଛି। ବାକି ଖାସ୍ କରିକି ରଜ ଉପରେ ଏ ଷ୍ଟୋରିଟା ବନା ହେଉଛି। ବହୁତ ହି ଭଲ ଷ୍ଟୋରି ଆଉ ଗାଁ କଲଚରକୁ ନେଇକି ବହୁତ ଭଲ ଲାଗିବ ଆପଣମାନଙ୍କୁ ଆଶା କରୁଛି। ଭିଡ଼ିଓଟି ନିହାତି ଦେଖିବେ ଓଡ଼ିଆ ଷ୍ଟାର ପ୍ରଡକ୍ସନ୍ ଚ୍ୟାନେଲରେ। ତ ଚାଲନ୍ତୁ, ନେକ୍ସଟ ସିନ୍ କ'ଣ ଅଛି ଆଗକୁ ଦେଖିବା। ଆଉ ଡିସ୍କସନ୍ ସରିଲା?
ହଁ।
ଏବେ ଯିବା।
ଗାଇସ୍, ଆସ, ପଳେଇ ଆସ।
ପଖାଳ ଖାଇଦେଇ ନିଦ ଆସିଲାଣି, ଆଉ କଣ କରିବି?
ଚାଲିଲେ ସବୁ।
ଫ୍ରି ଫାୟାର ଖେଲେଗା?
ଏବେ ମୋର ସିନ୍ ନାହିଁ।
ଫ୍ରି ଫାୟାର ଖେଲେଗା?
ନାଇଁ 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 ନାଇଁ।
ତୁମେ ଆମେ ମାନେ ଆମେ ଯିବା।
ଏଇଠି ବସିବା
ନା? ପ୍ରିପାରେସନ ନା ଯିବନି?
ମୁଁ ପରା ଯିବିନି।
ହଁ, ଏଇ ଜାଗାରେ ବସି ପଡିବା।
ମୁଁ କାହିଁ ଯିବି? ମୁଁ ସେଠି ନଥିବି, ମୁଁ ସେଠି ନଥିବି।
ତାହେଲେ ପିଣ୍ଡାରେ ବସିବା ଏଇଠି।
ବହୁତ ସୁଟିଂ।
ସୋ ଫ୍ରେଣ୍ଡସ୍, ପଖାଳ ଖିଆ ସିନ୍ ଆଉ ବାକି ଯାହା ଯାହା ଯେତିକି ସିନ୍ ଥିଲା ସେ ସବୁ ସରିଲା ପରେ ଏବେ ପୁଣି ଆଉ ଗୋଟେ ଲୁକ୍ ଚେଞ୍ଜ। ଉଫ୍, ଖରା ଆଜି ହେଇଛି ଆଉ ଗରମ ପୁରା ଅଲଗା ପ୍ରକାର। ଫେସ୍ ଦେଖି ଜାଣିପାରୁଥିବେ ପୁରା ଶୁଖିଗଲାଣି। ତ ଏବେ ଆମେ ଚାଲିଲୁ ଆଉ ଗୋଟେ ସିନ୍ ପାଇଁ। ରେଡ଼ି? ହାଇ କରୁଛ ଭାଇ।
ଏବେ ଦି ଜଣଙ୍କ ସେମ୍ ସେମ୍ ସାର୍ଟ ହେଇଗଲା ନାଇଁ ସେମାନେ?
ହଁ, ମ୍ୟାଚିଂ ହେଇଗଲା ଆଜି।
ହଁ।
ହଉ ଚାଲ ଯିବା। ମୁଁ ଆକ୍ଚୁଆଲି ଆଜି ମୋ ଗ୍ଲାସଟା ଯେଉଁ ଆଣିନଥିଲି, ମୋତେ ଗୋଟେ ଗ୍ଲାସ୍ ଏଠି ଦେଲେ ପିନ୍ଧିବା ପାଇଁ, ଗୋଟେ ରଙ୍ଗୀନ ଗ୍ଲାସ୍ ଜୁହାରେ।
ସବୁ ଚପଲ ପିନ୍ଧିବା ନା ବୁଟ ଫୁଟ ବି ପିନ୍ଧିବା?
ଏପଟେ ଏଣ୍ଟ୍ରି ପରା ଏଟା।
ହଁ, ବୁଟଟା ପିନ୍ଧିବା।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଆଉ ଗୋଟେ ଲୋକେସନରେ। ଏଇଠି ଚାଲିଛି ଡିସ୍କସନ୍। ଦେଖିପାରୁଥିବେ ଏଇଠି ପୋଖରୀ, ଆପଣ ତ କେବେ ଦେଖିନଥିବେ ଆଉ ପୋଖରୀ। ଆଉ ଏଇଠି ଷ୍ଟାର୍ଟ କରତେ କରତେ ଦେଖିବ ଅଧଘଣ୍ଟା ଲାଗିଯିବ।
ମାଇକଟା ଅନ୍ କରିଦିଅ।
ସେ କେତେ ସୁନ୍ଦର ଦି ହାତରେ ଧରି ଖାଉଛି।
ସେ କ୍ୟାମେରାରେ ଜୁମ୍ କରୁଛି, ଜୁମ୍ ହଉଛି ନା? ଜୁମ୍ ହଉଛି ନା? ସେ ରେକର୍ଡିଂ କରିଦେ, ରେକର୍ଡିଂ କରିଦେ।
ସେଟା ଜୁମ୍।
ଇ ଛି ଛି ଛି, ଛି।
ଏ ଦେଖ ଦେଖ ଗୋବର।
ଛି।
ତୁ ତ କେବେ ଦେଖିନଥିବୁ ଆଉ। ଚାଲ ଭାଇ, ଚାଲ ଚାଲ ଚାଲ, ଆସ ଆସ।
ଏଇଠି ପୁରା ଡାଇଲଗ ଥିଲା ମୋର।
ତାର ଡାଇଲଗ ପାସ୍ କର।
ଉଫ୍, ସମସ୍ତେ ଏବେ ଏଠି ସୁଟିଂ ସରିଲା, ସମସ୍ତେ ଚାଲିଛନ୍ତି ଗୋଟେ ପରେ ଗୋଟେ। ଓ ର ର। ଉଫ୍। ସତରେ ମାରିଲା ନା ଆକ୍ଟିଂ?
ବେ ମାଇକ୍ ଗୁଡ଼ା ସବୁ କିଆଡ଼େ ଲାଗିଲା? ତୁମ ପାଖରେ ଗୋଟେ ମାଇକ୍ ଅଛି ନା?
ୟେସ୍।
ବେ ମାଇକ୍ କାହା ପାଖରେ ଅଛି ଭାଇ? ଗୋଟେ ମାଇକ୍ ବାହାର କର ନା।
ଏ ଗାଈ ସିନଟା ଏଠି ନେଇନଥିଲେ ବଢିଆ ହେଇଥାନ୍ତା ନା? ଥାଉ ନା।
ଏ ସାଙ୍ଗମାନେ, ଗୋଟେ ଗାଈ ସିନ୍ ନେଇଥିଲେ ବଢିଆ ଥାନ୍ତା ବେ। ଆମର ଗଛରେ ଆକ୍ଚୁଆଲି
ଏଟା ଆକ୍ଚୁଆଲି
ଆମ୍ବ ବିକେଳିଆ।
ଗଛରେ ଆମର ଆମ୍ବ ନାହିଁ, ତ ସେଥିପାଇଁ ଗୋଟେ ଆମ୍ବକୁ ପୁରେଇକି ଯୋଉ ପଡିବ, ଏ ଖସି ପଡିବ।
ଏଟା ଆର୍ଟିଫିସିଆଲ ଆମ୍ବ। ରସ ବଦଳରେ ଆମ୍ବଟା ପୁରା ପଡିଯିବ ତୋ ପାଟି ଭିତରେ।
ହଉ ଛାଡ଼ ଛାଡ଼ ଛାଡ଼, ହଉ ଛାଡ଼ ଛାଡ଼।
ହଉ, ଏଇଠି ଆମର ଗୋଟେ ଆମ୍ବର ସିନ୍ ଅଛି, ସେଥିପାଇଁ ଆମେ ଆମ୍ବକୁ ନେଇକି ସେଠି ରଖିଦେଇଛୁ ଡାଳ ଭିତରେ ଖେଞ୍ଚିକି। ଆରେ ସେ ଖସିବନି। ହଁ, ଆସ ଆସ ଆସ, ଜଲ୍ଦି ଜଲ୍ଦି।
ଜସ୍ମିନ।
ୟେସ୍।
କାହାର କିଛି ମାଇକ୍ ଦରକାର?
ମୋର ଦରକାର ନାହିଁ, ଏଠି ତମେ କହିବ ନା, ଏଠି ତମର।
ମୋର ଗୋଟେ ଦରକାର, ଆଉ ଗୋଟେ କାହାର? ଆରେ।
ଇଏ।
ଗୁରୁ ତ ପଳେଇଗଲେ, ଇଏ ଆଉ କିସ କରିବେ?
ଗୁରୁ ସିନ୍ ଟା ନେଇଯାଇଛନ୍ତି ସେ, ତମେ ଖାଲି ଏଠି କହିଦିଅ, ହେଇ ଦେଖ ଗୁରୁ।
ନେ ଗୋଟେ ଲଗେଇଦେ, କାନ୍ଧରେ ଲଗେଇଦେ।
ତ ଆମର ସବୁ ଏଠି ବସିଗଲୁ ଏବେ ଲଞ୍ଚ ପାଇଁ। ଆଉ ଗୋଟେ ଖାଇବା ଟାଇମ୍ରେ ବି ମୋବାଇଲ, ବ୍ୟାଡ୍ ହ୍ୟାବିଟ୍। ଦେଖନ୍ତୁ କ'ଣ, ମୁଁ ଖାଇବା ଆଗରୁ ମୋବାଇଲ ଧରିଛି, ଖାଇବା ଟାଇମ୍ରେ ବନ୍ଦ ମୋର ନା। ଏଠି ବଢ଼ା ବଢ଼ି ଚାଲିଛି। ଆମେ ତିନି ଜଣ ବସିଛୁ, ଆହୁରି ପିଲା ଆସିନାହାନ୍ତି, ବସିନାହାନ୍ତି। ବସରେ ଛୁଆ, ଚାଲ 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 ଚାଲ। ତୋର ମୋ ସହିତ, ମୋ ସହିତ ତ ହଉ ଚାଲିଆ। ଆଉ ଏଠି
ଯାହା ବି ପଇସା ଖର୍ଚ୍ଚ ହବ ସେ ଗିମ୍ବଲ ଫିମ୍ବଲ ଦେଇକି ପୁରା କରିଦେବ।
ତ ଏଇଠି ଆମର ରଜ ପାଇଁ ପାନ ଭଙ୍ଗା ହଉଛି, କିନ୍ତୁ ଦି ଜଣ ଯାକ କେହି କାହାକୁ ଆସେନି ପାନ ଭଙ୍ଗା।
ନା, ସେ ବଡ ପତ୍ରରେ ବନେଇବୁ।
ଆଚ୍ଛା।
ସିଏ ପାନ ଭଙ୍ଗା ହେଇବା ତିନିଟା ଭଙ୍ଗିଲାଣି।
ଆଚ୍ଛା, ଘଣ୍ଟେ ହେଲାଣି ବସିଛନ୍ତି, ତିନିଟା ପତ୍ର ଭାଙ୍ଗିଛନ୍ତି।
ମତେ ଏବେ ଭାଙ୍ଗି।
ହଉ, ଚଲୋ ଚଲୋ।
ଚଲୋ। ତମେ ତ କେବେ ରଜ ପାନ ଖାଇନଥିବ।
ନା ପରା।
ଖାଇବ ଆଉ।
ହଁ ପା, ପାନଟା ବୋଧେ ମୁଇଁ ଆମ ଗଛରୁ ତୋଳିକି ଆଣିଥିଲି, କହିଲେ ରଜ ପାନ ଖାଇନଥିବ। ଆଜ୍ଞା, ମୋ ପାନ ସେଟା।
ରିଙ୍ଗ ଲାଇଟ୍, ରିଙ୍ଗ ଲାଇଟ୍ ଦରକାର ନାହିଁ, ତମର ତ ସେମିତି ଫୋନ୍ ନଥିବ।
ଗୋଟେ କଥା କିନ୍ତୁ ଆମେ ହାରିଗଲେ ତାହେଲେ ଆଉ।
ତ ଫ୍ରେଣ୍ଡସ୍, ଏବେ ମୋର ଲୁକ୍ ଚେଞ୍ଜ ଦେଖିପାରୁଥିବେ, ଜିନ୍ସରୁ ଡାଇରେକ୍ଟ ପଳେଇ ଆସିଲି ଶାଢ଼ୀକୁ। ଆଉ ଏଇଟା ଆମର ଏବେ ଅଛି ଲାଷ୍ଟ ସିନ୍। ଆଉ ଜଣେ ବି ସିଏ ବି ଏଠି ରେଡ଼ି ହେଇସାରିଛନ୍ତି, ସିଏ ବି ଶାଢ଼ୀରେ, ମୁଁ ବି ଶାଢ଼ୀ। ଆମ ଦୁଇ ଜଣଙ୍କର ପାଖାପାଖି ମ୍ୟାଚିଂ ହେଇଯାଉଛି। ଆଉ ଆମେ କେମିତି ଲାଗୁଛି କମେଣ୍ଟରେ ଜଣେଇଦେବେ। ବାକି ତ ଯିବା ଏବେ ଆଉ ଗୋଟେ ବହୁତ ଗୋଟେ ନୂଆ ଲୋକେସନ୍ ଯିବା। ସେ ଲୋକେସନଟା ବହୁତ ହି ସୁନ୍ଦର, ସେଇଠି ଦୋଳି ଫୋଳି ଖେଳିବାର ଅଛି। ଯେହେତୁ ରଜର ଭିଡ଼ିଓ ମୁଁ ଆପଣମାନଙ୍କୁ କହିଥିଲି, ତ ଚାଲନ୍ତୁ ସେଇଠି ଯାଇକି ଦେଖିବା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ନୂଆ ଲୋକେସନରେ। ଆଉ ଏଇଠି ଆମର ଦୋଳି ବନ୍ଧା ସରିଛି। ଆଉ ସବୁ କ୍ରେଡିଟ୍ ଯାଉଛି ଆମର ଜିତୁ ଭାଇ ଆଉ ବିଜୟ ଭାଇ, ଏଇ ଦି ଜଣ ମିଶିକି ବନେଇଛନ୍ତି।
କାଇଁ ବେ ସେ ଇଏ ସୁଧା କାଇଁ ବେ?
ପଇସା ସୁଧା ଦେଇଛନ୍ତି।
ଆଉ କେତେ ସୁନ୍ଦର ଦେଖନ୍ତୁ ଦୋଳି ବନ୍ଧା ହେଇଛି।
ଭାଇ।
ଦୌଡ଼ି ଦୌଡ଼ି କ୍ୟାମେରା ନେଇକି ମୋ ପାଖକୁ, ମୋର ମୋ ପାଖକୁ।
ଆଉ ଲୋକେସନ ବି ବହୁତ ସୁନ୍ଦର, ବହୁତ ବଡ ଫିଲ୍ଡ।
କିସ ପଇସା ନା ପଇସା?
ବନସ୍ତେ ଡାକିଲା ଗଜ।
ବାସ୍, ବିଜିଏମ ବି ଏଇଠି, ସିଙ୍ଗର ବି ଏଇଠି।
ଆସିଲା ରଜ ଆସିଛି।
ଟ୍ରେନ ଆସୁଛି।
ଟିକେ ଏପଟେ ଲୁକ୍।
ସଜା ହେଇନଥିବ ଆଉ କଣ।
ହଉ ହଉ, ଚାଲ ଷ୍ଟାର୍ଟ କର।
ବଢିଆ ଲାଗୁଛି ଗାଣ୍ଟା, ବଢିଆ ଲାଗୁଛି।
ହଉ।
ଯାହାର ଗାଣ୍ଡି ନଥିବ ସେ ବସିପାରିବ ନା।
ବହୁତ ସୁନ୍ଦର ସେ ଦୋଳି ବନେଇଛନ୍ତି।
ରହିତ ରହିତ, ହଉ ଦେ ମାଳ ଫାଳ।
ଚାଲନ୍ତୁ, ଏବେ ଆମର ସିନ୍ ଷ୍ଟାର୍ଟ ହବ ଏବେ।
ଆଉ ଟିକେ ଏଇ ଯୋଉ ହଁ ଦେ, ଏଥର ଟିକେ ଆଗ ପଟୁ ପଳେଇଆ।
ସରିଲା ନା?
ହୁଁ, ଠିକ ଅଛି, ଠିକ ଅଛି, ଆସ ଆସ।
ହ୍ୟାପି ରଜ।
ବାସ୍।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ସୁଟିଂ ବ୍ଲଗ୍ର କିଛି କିଛି ପାର୍ଟ ରହିଯାଇଛି, ଯେଉଁଟାକି ମୁଁ କଣ୍ଟିନ୍ୟୁ କରିପାରିନଥିଲି, କାରଣ ଆଜି ଯେଉଁ ପ୍ରକାର ଖରା ହେଇଥିଲା ଆଉ ଗରମରେ ମାନେ ବଡି ପୁରା ୱିକ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ସେଠି ଲାଷ୍ଟ ବେଳକୁ, ମାନେ ଷ୍ଟାର୍ଟିଂରୁ ତ ଭିଡ଼ିଓ କରିଥିଲି, କିଛି କିଛି ସିନ୍ କରିଛି, ଲାଷ୍ଟ ବେଳକୁ ମୁଁ ଟୋଟାଲି ମୋର ପେସେନ୍ସ ହିଁ ନଥିଲା ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ। ତ ସେଥିପାଇଁ ବହୁତ ହି କମ୍ ମାନେ ସିନ୍ ମୁଁ କିଛି ସୁଟ୍ କରିଛି ଆଉ ଲାଷ୍ଟକୁ କଣ୍ଟିନ୍ୟୁ କରିପାରିନଥିଲି। ଏବେ ଘରେ ପହଞ୍ଚିକି କଣ୍ଟିନ୍ୟୁ କରୁଛି। ଏବେ ଯାଏଁ ବି ମାନେ ମୁଁ ଫ୍ରେଶ୍ ବି ହେଇନାହିଁ, ଦେଖିପାରୁଥିବେ ମୋର ମେକଅପ୍ ସବୁ ଲାଗିଛି, ମୁଁ ଫ୍ରେଶ୍ ହେଇନାହିଁ। ତ ବାକି ଏଇ ମୁଭିଟି ଆସିବ ଓଡ଼ିଆ ଷ୍ଟାର ପ୍ରଡକ୍ସନ୍ ଚ୍ୟାନେଲରେ। ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ରଜ ଟାଇମ୍ରେ ଆସିବ, ରଜ କିଛି ଦିନ ପୂର୍ବରୁ ଆସିବ, ମେ ବି 4 ଦିନ ପୂର୍ବରୁ ଆସିଯିବ ଭିଡ଼ିଓ। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye.